ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ, ଶ୍ରୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ, ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ମହାପ୍ରଭୁଙ୍କର ରଥଯାତ୍ରା ନବଦିନାତ୍ମକ ରଥଯାତ୍ରା କୁହାଯାଏ। କିନ୍ତୁ ଅତୀତରେ ଏଭଳି ହୋଇଥିଲା ଯେ ରଥଯାତ୍ରା ଏକ ମାସ ଧରି ଅନୁଷ୍ଠିତ ହୋଇଥିଲା। ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ଏକ ମାସ ସମୟ ଲାଗିଥିଲା। ଏଇ ଯେଉଁ ନବଦିନାତ୍ମକ ଯାତ୍ରା, ଯାହାକି ଏକ ମାସ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରାଟି ଅନୁଷ୍ଠିତ ହେଉଥିଲା, ସେ ସମ୍ପର୍କରେ ଆମେ ଜାଣିବା। ଅତୀତରେ ମାନେ ଅତୀତରେ କିଛି ବର୍ଷ ପୂର୍ବେ ଭଗବାନ ଜଗନ୍ନାଥଙ୍କର ନବଦିନାତ୍ମକ ରଥଯାତ୍ରା, ଯାହାକି ସେଇ ଯେଉଁ ରଥଯାତ୍ରା 9 ଦିନ ପରିବର୍ତ୍ତେ ଏକ ମାସରୁ ଅଧିକ ସମୟ ଚାଲିଥିଲା। ମାସାଧିକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଅଟକି ରହିଥିଲା ନନ୍ଦିଘୋଷ ରଥ। ସେଇ ବର୍ଷଟି ଥିଲା 1902 ମସିହା। ସେଇ 1902 ମସିହା ଏହି ବର୍ଷ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାରେ ଘଟିଥିଲା ଅନେକ ବାଧାବିଘ୍ନ। ଛିଡ଼ି ଯାଇଥିଲା ନନ୍ଦିଘୋଷ ରଥର ଦଉଡ଼ି ଆଉ ଭାଙ୍ଗି ଯାଇଥିଲା ନନ୍ଦିଘୋଷ ରଥ ଏବଂ ଗୁଣ୍ଡିଚା ଅଭିମୁଖେ ବାହାରିଥିବା ଏଇ ଯେଉଁ ରଥ, ସେ ଅଧା ବାଟରେ ହିଁ ଅଟକି ରହିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ବର୍ଷ ଜୁଲାଇ ମାସ 5 ତାରିଖରେ ଆରମ୍ଭ ହୋଇଥିବା ଏଇ ଯେଉଁ ଘୋଷଯାତ୍ରା ଅଗଷ୍ଟ 9 ତାରିଖରେ ସମ୍ପନ୍ନ ହୋଇଥିଲା। ଗୁଣ୍ଡିଚା ମନ୍ଦିର ଯିବା ବାଟରେ ବାରମ୍ବାର ଅଟକି ରହିଥିଲା ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରଥର ଚକା ଭାଙ୍ଗିବା ବା ରଥର ଚକା ମଧ୍ୟ ଯେତେବେଳେ ନୂଆ ଚକ ସେଥିରେ ଦେଲେ ମଧ୍ୟ ବାରମ୍ବାର ଚକ ଭାଙ୍ଗୁଥିଲା ଏବଂ ରଥର ଦଉଡ଼ି ବି ବାରମ୍ବାର ଛିଡ଼ି ପଡ଼ୁଥିଲା ଏବଂ ଲାଗୁଥିଲା ଯେମିତି ମହାପ୍ରଭୁ ଶ୍ରୀ ତାଙ୍କର ଶ୍ରୀମନ୍ଦିରକୁ, ତାଙ୍କର ମହାପ୍ରଭୁ ତାର ଶ୍ରୀମନ୍ଦିରକୁ ଲେଉଟି ଯିବା ପାଇଁ ସେ ଚାହୁଁନଥିଲେ। ଏଭଳି ଏକ ଥିଲା ପରିସ୍ଥିତି। ଭକ୍ତମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ଲାଗୁଥିଲା ଏବଂ ଯେଭଳି ଭାବରେ ଲାଗୁଥିଲା ଯେ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ଲେଉଟିବାକୁ ଚାହୁଁନଥିଲେ, ସେ ସେଇ ରଥ ଉପରେ ହିଁ ଅଟକି ରହିବାକୁ ସେ ଚାହୁଁଥିଲେ। ଲାଗୁଥିଲା କି ଅନୀତି ଅତ୍ୟାଚାର ବଢ଼ିଥିବାରୁ ବୋଧ ହୁଏ କାଳିଆ ସାଆନ୍ତ ସେ ମନ୍ଦିର ଭିତରକୁ ଯିବାକୁ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ଏମିତି ରଥ ଆଗକୁ ଗଡ଼ୁନାହିଁ। ପରେ ଭକ୍ତମାନେ ଡାକିଥିଲେ, ହେ କାଳିଆ ସାଆନ୍ତେ, ହେ ବଳିଆର ଭୁଜ, ଆଉ କହିଥିଲେ କି କାଳିଆ, ତୁମେ ଆଉ ଏମିତି ହୁଅ ନା, ତୋ ରଥକୁ ଆଗକୁ ବଢ଼ିବା କେତେ। ସେଇ ବର୍ଷ ଲୋକ ବି ରଥକୁ ଟାଣି ଟାଣି ହାଲିଆ ହୋଇଯାଇଥିଲେ ଏବଂ ରଥ ଟାଣିବା ପାଇଁ ଲୋକ ଅଭାବ ମଧ୍ୟ ପଡ଼ିଯାଇଥିଲା। ସେଦିନ କିଛି ଏମିତି ଥିଲା ଯେ ଚକ୍ରବୁଲା ଏକାଦଶୀ ପୂର୍ବରୁ ଦୁଇଟି ଯାକ ରଥ ଗଡ଼ିବା ଆରମ୍ଭ ହୋଇଥିଲା। ହେଲେ କାଳିଆର ରଥ ସେ ଅଟକି ରହିଥିଲା, ଅଟକି ରହିଗଲା, କାରଣ ନନ୍ଦିଘୋଷ ରଥର ଦୁଇଟି ଚକା ସେ ଭାଙ୍ଗି ଯାଇଥିଲା। ଏହା ଯାହାପରେ ସେଇ ସବୁ ଚକାକୁ ସଜାଡ଼ିବା ଏବଂ ଇଞ୍ଜିନିୟରଙ୍କ ଠାରୁ ପ୍ରମାଣପତ୍ର ପାଇବା ପରେ ରଥ ଟଣା ଆରମ୍ଭ ହେବା ବେଳକୁ 3ରୁ 4 ଦିନ ବିତି ଯାଇଥିଲା। ଏତିକିରେ ସରିନଥିଲା ଅଘଟଣ। ଚକା ସିନା ସଜଡ଼ା ହୋଇଗଲା, ହେଲେ ବାରମ୍ବାର ସେ ଯେଉଁ ବାଲିରେ ପୋତି ହୋଇ ମୋଡ଼ି ହୋଇଯାଇଥିଲା ରଥ ଏବଂ ଯାହାଫଳରେ ତତ୍କାଳୀନ ମହାରାଜାଙ୍କର 500 ବେଠିଆ ସେ 300 ଟଙ୍କା ଲେଖାଏଁ ଯାହାକି ଖୋରାକି ବା ମଜୁରୀ ନେଇ ସେ ରଥ ଟଣା କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ତଥାପି ସମସ୍ୟା ସରିନଥିଲା, କାରଣ ବର୍ଷା କାରଣରୁ ବାରମ୍ବାର ରଥ ଦଉଡ଼ି ଛିଡ଼ିବାକୁ ଲାଗିଥିଲା। 1902 ମସିହାରେ ଶ୍ରୀ ବିଗ୍ରହ ଗୁଣ୍ଡିଚା ମନ୍ଦିର ଜଗମୋହନରେ ଚିତା ଲାଗି ପର୍ଯ୍ୟନ୍ତ ରହିଥିଲେ। ତେବେ ପୂର୍ବରୁ ଏଭଳି ବିଭ୍ରାଟ କେବେ ହେଲେ ଦେଖିବାକୁ ମିଳିନଥିଲା, ଆଉ ସେଇଥିପାଇଁ ଏଇ ବର୍ଷ ଚିତା ଲାଗି ମଧ୍ୟ ବନ୍ଦ ରହିଥିଲା। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ମହାପ୍ରଭୁଙ୍କର ମାସେ ପର୍ଯ୍ୟନ୍ତ ହୋଇଥିଲା ରଥଯାତ୍ରା, ଯାହାକି ସେଇ ବର୍ଷଟି ଥିଲା ଏଇଭଳି ଭାବରେ 1902 ମସିହା। 1902 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଘୋଷଯାତ୍ରା, ନବଦିନାତ୍ମକ ଯାତ୍ରା ପରିବର୍ତ୍ତେ ତାହା ଏକ ମାସ ଧରି ଅନୁଷ୍ଠିତ ହୋଇଥିଲା। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ, ଶ୍ରୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ, ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।